ଖଲ୍ଲିକୋଟ କରଣ ସାହିରେ ଗୋଟିଏ କାର୍ ଓ ବାଇକ୍ ମଧ୍ୟରେ ଆଜି ସନ୍ଧ୍ୟାରେ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଚିକିଲ ଗ୍ରାମର ଗଗନ ସ୍ୱାଇଁ ଓ ବେଗୁନିଆପଡ଼ା ମିରିକିଲଗେଣ୍ଡି ଗ୍ରାମର ଦୀପୁ ଗୌଡ଼ ଏକ ବାଇକ୍ ନମ୍ବର OR 18 B 9567 ଯୋଗେ ଖଲ୍ଲିକୋଟରୁ ଆଜି ରାତି 8ଟାରେ ନିଜ ଗ୍ରାମକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସିଥିବା ଏକ car number OD 02 BV 5529 ସହ କରଣ ସାହି ଆଭା ସ୍କୁଲ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଜୋର ହୋଇଥିଲା ଯେ କାରର ବେଲୁନ ବାହାରି ପଡ଼ିଥିଲା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଦୀପୁ ଗୌଡ଼ ଓ ଗଗନ ସ୍ୱାଇଁ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। Bureau report, News Today Odia.